ତୁମେ ନିଜ ମନରେ କାହିଁକି ଏତେ ଭୟ ସହିତ ବସିଛ? ତୁମେ କାହିଁକି ନିଜକୁ ଏକାକୀ ବୋଲି ଭାବୁଛ? ମୋର ଭଲ ପାଇବା ତୁମ ପାଇଁ କ'ଣ ଯଥେଷ୍ଟ ନୁହେଁ? ଯେତେବେଳେ ତୁମେ ଏକୁଟିଆ ଅନୁଭବ କର, ମୁଁ କ'ଣ ମୋର ଉପସ୍ଥିତି ତୁମକୁ ଅନୁଭବ କରାଏ ନାହିଁ? ନକାରାତ୍ମକ ଚିନ୍ତାଧାରା ଛାଡ଼ି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅ। ଯଦି ବହୁତ କାମ ଅଛି, ତେବେ ଏହାକୁ ଛୋଟ ଛୋଟ ଭାଗ କରିଦିଅ। ପ୍ରଥମେ କେଉଁଟା କରିବ ତାହା ସ୍ଥିର କର ଏବଂ ଆରମ୍ଭରୁ ଆରମ୍ଭ କର। ଯଦି ନିଜ କାମକୁ ଲେଖିକି ରଖିବ, ଯେପରି ଏହି କାମ ପରେ ଏହି କାମ କରିବାକୁ ହେବ ଏବଂ ତା'ପରେ ଏହି କାମ, ତାହେଲେ ତୁମ ପାଇଁ କାର୍ଯ୍ୟ କରିବା ସରଳ ହୋଇଯିବ। ତୁମେ କିଛି ମଧ୍ୟ ଭୁଲିବ ନାହିଁ। ତୁମେ ସବୁବେଳେ କହୁଛ, ବାବା କାମ ଶେଷ ହେବାରେ ମୋତେ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ଆଜି ତୁମକୁ ଏହା କହୁଛି, ମୁଁ ଅଛି, ସବୁ କାର୍ଯ୍ୟ ସମୟ ଅନୁସାରେ କରାଇଦେବି। ତୁମେ କେବଳ ଏହି କଥାକୁ ପାଳନ କର। ତୁମ ସହିତ ସବୁକିଛି ଭଲ ହେବ, ବ୍ୟସ୍ତ ହୁଅ ନାହିଁ। ତୁମର ଚାକିରି ମଧ୍ୟ ସୁରକ୍ଷିତ ରହିବ। ସବୁ ଭଲ ହେବ। ସର୍ବଦା ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।